ଓହୋ, ସବୁ ତ ଲେଖିଲି, ଆଉ କ'ଣ ନ ମନେ ପକେଇ ଲେଖିବେ? ସେ ଲୋକଟା ଜମା କିଛି ବି ଆଣିବେନି, ଭାରି ଟେନସନ। କିଛି କଥା ଶୁଣୁ ହିଁ ନାହାନ୍ତି ମୋର। କେତେ ତାଙ୍କୁ ଆଗରେ ରଡ଼ିବି? ଏଇଟା କୋଉଠି ପଇଥିବି ଯେ ଡାକି ଡାକି ଜମାରୁ ବି ତାଙ୍କୁ ଶୁଭିବନି। ଏ ହେଇଟା ଶୁଭୁଛି?
ହଁ, ଶୁଭୁଛି ଶୁଭୁଛି।
ଆଉ ଟିକେ ଆଇଲ ଇଆଡ଼େ।
ହଁ, ସେଇଠି କୁହ।
ନାଇଁ, ମୁଁ ସେଇଠି କହିପାରିବିନି। ଭିଆଇପି ଭଳିଆ ଠିଆ ହେଇ କହିଲେ ସେଇଠି କୁହ, ସାମ୍ନାକୁ ଆସ। ସାମ୍ନାରେ ତ ନ କହିଲେ ଆଳୁ କହିଲେ ସାରୁ ଆଣିବ, କଦଳୀ କହିଲେ ପଣସ ଧରିକି ଆସିବ। ଏଇଠିକି ଆସ, ମୁଁ କହିବି।
ହଁ, ଯାଉଛି ଯାଉଛି।
ହଁ, ଆସ।
ଏ ସେ ମୋ ମୋବାଇଲଟା କୋଉଠି ରଖିଛ କି?
ହଁ, ସେଇଠି ଅଛି, ଡ୍ର ଉପରେ ଜାଣ।
ମୋବାଇଲ ସେଇଟା ତ ଖୋଜି ଖୋଜି ମୋର ଡେରି ହଉଛି ଆଉ।
ଚାକିରି କରିଛନ୍ତି ଯେ ଯେମିତି ମତେ ଘରେ ଚାକରାଣୀ
କଣ କରିବି? ଏ ଘନ ଘନ ତମ ଯୋଉ ଡାକକୁ, ଏଣେ ଯୋଉ ଇଏ ଅଫିସରଙ୍କର ବାର ବାର ଫୋନ, ତମର ଯୋଉ ରାବାଳି ଡାକ, ଏଟା ମୋ ମୁଣ୍ଡ କିଛି କାମ ଦଉନି। କୋଉଠି ମୋବାଇଲ ଥଉଛି, କୋଉଠି ଗାଡ଼ି ଚାବି ଥଉଛି, କଣ ଥଉଛି, କିଛି ମୋ ମୁଣ୍ଡ କାମ
ମୋ ଡାକଟା ତ ମୁଁ ଦେଖାଯାଉଛି ହେଲା, କରି କରି ଥୋଇ ଦଉଛୁ, ଯୋଉ ଗେଫା ମାରି ଦଉଛ। ଧର।
ଚିତ୍କାର କାହିଁ?
ଏ ଚିଠା ଧର, ପଢ, ଯାହା ଯାହା ଲେଖା ହେଇଛି ସବୁ ଆଣି ଥୋଇ ଦେଇ ତମ ବାଟରେ ଚାଲିଯିବ।
ଇଏ କଣ?
କଣ କଣ?
କଣ?
ଆମ୍ବ, କଦଳୀ, ନଡ଼ିଆ, ପଣସ, ଅଙ୍ଗୁର ସବୁ ଲେଖା ହେଇଛି, ସବୁ ଆଣିବ। ହେଇଠି ଅନେଇଲ।
ହଁ, ତମ ଆଡେ ପଣୁସୁ କହନ୍ତି?
ପଣୁସ।
ପଣୁସ।
ହଁ।
ହଁ, ତ ବାପଘର ଏରିଆ ଆଉ।
ସେଇଟା ତଳେ ପଳେଇଥିଲୁ ତ।
ପଣୁସ।
ସେ କଥା ଛାଡ଼, ତମେ କଣ ଟାହି କରୁଛ ନା କଣ? ନା ମୁଁ ତମକୁ କଣ ସେ ଟାହି ଭଳିଆ ଦେଖାଯାଉଛି? ମୋ କଥା ଶୁଣ, ସେଠି ଜିଅନ୍ତା ମାଛ ଗୋଟେ ଏଡ ବଡ ଆଣିବ, ତା ମୁଣ୍ଡ ଯେମିତି ଏଡ ବଡ ହେଇଥିବ।
ତାକୁ କିଏ ଖାଏ? ତୁ ଖାଇବୁ?
ଯିଏ ଖାଉ, ତମର କଣ ଅଛି? ମୁଁ ତ କହିଲି।
ଖାଇ ଖାଇ ତମର ସତ୍ୟାନାଶ କରିସାରିଲାଣି, ଆଉ ନାହିଁ କିଛି। ଏଡ଼େ ବଡ଼ ସବୁବେଳେ ମାଛ ମୁଣ୍ଡ, ମାଛ ମୁଣ୍ଡ। ସେ ଯୋଉ ମୁଁ ମଝିରେ ମଝିରେ କହିଦଉଛୁ, ସେ ଯୋଉ ପୁଣ୍ଟି ସବୁ ଆଣି ତାକୁ ଖାଉଛୁ, ତେଲ ତେଲ।
ଆଉ ଖାଇବିନି ନା?
ଆଁ? ଖାଇକି କଣ ହେଲୁଣି?
ଖାଇଲେ ସିନା ଖଟିବି।
କଣ ହେଲୁଣି ଦେଖିବ।
ସେ କଥା ଛାଡ଼, ମୁଁ ଯାହା ଯାହା କହୁଛି ମୋ କଥା ଶୁଣ।
ପୋଖରୀରେ ପହଁରୁଥିବ ମାଛ ଆଣିବି କହ।
ପୋଖରୀରେ ପୋଖରୀ କଣ ଯୋଉ ଜାଲ ପକେଇବାକୁ?
ଆଉ କଣ ପହଁରୁଥିବ?
ଆରେ ସେଠି ବିକ୍ରି ହଉଛି ଯୋଉ ହାଣ୍ଡିରେ ଦେଖିନ ଏମିତି ଏମିତି ପୁରା ଖେଳୁଛନ୍ତି, ସେଇଥିରୁ ଗୋଟେ ବଡ ମାଛ ଉଠେଇ ଆଣିବ। ମୁଁ ତାକୁ କାଟି ଦେଇ କଡ଼ାରେ ପକେଇବା ଦେଖି ସେ ଯେମିତି ଛୋଟ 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 ବାଉଥିବ, ବୁଝିଲ?
ତା ପାୱାର ରହିବ କୋଡ଼ା ପର୍ଯ୍ୟନ୍ତ।
ହଁ, ତା ପାୱାର ରହିବ। ଏଇଠି ଅନେଇଲ, ଖାସି ମାଂସ ଟିକେ ଆଣିବ।
ଖାସି ମାଂସ?
ଖାସି ମାଂସ ଲେଖିଛି ନା ଦେଖିଲ?
ହଁ, ଖାସି ମାଂସ, ହଁ, ଲେଖିଛ ଲେଖିଛ।
ହଁ, ଲେଖିଛି।
ଲେଖିଛ ତମେ।
ମୁଁ କଣ ଭୁଲିଆ ଲୋକ?
ହଁ, ଏଇ ଲାଷ୍ଟକୁ ଲେଖିଛ। ସେଠି କଣ ଏଇଟା ଖାସି ହଁ।
ଖାସି ମାଂସ ଆଣିବ। ପୁଣି କୋଉ ଭଳିଆ ଖାସି କହିଲ?
ହଁ?
ଯେମିତି ସେ ପତର ଖାଉଥିବ ଯୋଉ ଖାସି। ହେଲା।
ଓ, ଏ ମୟୂରଭଞ୍ଜ ସାଇଡରେ ଯୋଉ ମିଳେ।
ହଁ।
ଏ କେଉଁଝର ମୟୂରଭଞ୍ଜ ସାଇଡ୍, ପତରଖିଆ ଖାସି।
ପତରିଆ ଖାସି ବା। ହଁ, ପତରଖିଆ ଖାସି।
ହଁ, ସେଟା ଚର୍ବି ହବ, ସେଗୁଡ଼ା କଣ ଆଣିବ?
ଓହୋ, ତମେ ତାକୁ ଆଣିବ, ମୁଁ ଖାଲି ମସଲା ପକେଇ ଦେଇ ତାକୁ ଏମିତି ଭାବରେ କଷିବି, ତେଲ ଖାଲି ନିଗିଡ଼ି ପଡୁଥିବ, 10 ସାଇ ଯେମିତି ବାସ୍ନା ଆଣୁଥିବ।
ଏତେ ବରାତ କରୁଛୁ, କୋଉ ଘଇତା ଆସିବ କି ଆମ ଘରକୁ? ଆଁ?
ହେଇଠି ଅନେଇଲ।
ଭୁବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବରାତି କରି ଚାଲିଛୁ।
ଜମା ସେ ଆଲଟୁ ଫାଲଟୁ କଥା ତ ଜମା ସେ ଆଲଟୁ ଫାଲଟୁ କଥା।
କଣ କଣ? କଣ ଆଲଟୁ ଫାଲଟୁ କଥା?
କଣ କହୁଛ ଘଇତା?
ଆଉ କଣ ଏତେ କାହିଁ ବରାତି?
ଘଇତା କଣ କହୁଛ?
ମାଛ ଭାକୁର ମାଛ, ତା ସାଙ୍ଗରେ କେରାଣ୍ଡି, ତା ସାଙ୍ଗରେ କଣ ଏଗୁଡ଼ା ଏତେ କଣ ବରାତି?
ଏଇଠି ଆଲଟୁ ଫାଲଟୁ କଥା ତ ଜମା କରନି।
ମତେ ଏତେ କଥା କୁହନି। ଶୁଣ, ଇଏ ଲକଡାଉନ ଟାଇମ, ବର୍ତ୍ତମାନ କରୋନା କାଳ। ତମେ ଯୋଉ ଚିଠା ବରାତି କରିକି ଡେଲି ଗୋଟେ ଗୋଟେ ଧରି ଦଉ, ତିନି ଝୁଲା ମୁଁ ଧରିକି ଆଉଛି। କଣ ପାଇଁ ତମକୁ ଧରିକି ଆଉଛି? କଣ କିଏ ଆସିବ କି ଆମ ଘରକୁ?
ଏଇଠି ଅନେଇଲ, ପ୍ରଥମ ଥର ପାଇଁ ମୁଁ ମୋ ବାପାକୁ ଫୋନ କରିଥିଲି, ପ୍ରଥମ ଥର ପାଇଁ। ପୁଣି ମୋ ବାପା ମନା କରୁଥିଲା କେତେ, ନାଇଁ ମୁଁ ଯିବିନି, ତୁ ଯୋଉ କାମ କରିଛୁ ତତେ ମୁହଁ ଦେଖାଇବିନି। ହେଲା, ମୋ ବାପାକୁ ରାଣ ନିୟମ ପକେଇଲି, ମୋ ବାପା ରାଜି ହେଲା। ମୋ ବାପା ପ୍ରଥମ ଥର ଏଠିକୁ ଘରକୁ ଆସୁଛି, ଟିକେ ଭଲ ମନ୍ଦ ଖାଇକିରି ଗଲେ ସେ ଯାଇ ଗପିବ ନା ନାଇଁ? ଯାହା ହଉ, ମୁଁ ଫେସବୁକ୍ ଜୁଆଇଁ ପୁରା ସୁନା ମୁଣ୍ଡାଟିଏ।
ସୁନା ମୁଣ୍ଡା କି ଗୋବର ନେଣ୍ଡା, ସେ କଥା ମୁଁ ଜାଣିଛି ନା ଆଉ। ହଉ ହଉ ହଉ, ବାପା ଆସିବେ?
ହଁ, ଆସିବେ।
ଆସିଲା ବେଳେ କିଛି ଆଣିବେ ନାହିଁ?
କଣ ଆଣିବେ?
ପ୍ରଥମ ଥର ଆମ ଘରକୁ ଆସିବେ, କିଛି ଆଣିବେ?
ତେବେ ମୁଁ ବୁଝିପାରୁନି, ସେ ଏଡ ବଡ ଚାକିରି କରିଛ, ପୁଣି ଲକ୍ଷେ 40 ଦରମା, ତମେ ସବୁ ଜିନିଷ ପତ୍ର ଆଣିବ, କୁନ୍ତୁ କୁନ୍ତୁ କଣ ହଉଛ ସୁଠାଙ୍କ ଭଳିଆ? ମାଇପକୁ ତ ଗୋଟେ ଭଲ ମନ୍ଦ ଖାଇବାକୁ ଦେଇପାରିଲନି। ମୋ ବାପାଟା ପ୍ରଥମ ଥର ପାଇଁ ଘରକୁ ଆସିବ, ତାକୁ ଟିକେ ଭଲ ମନ୍ଦ ଖାଇବାକୁ ଦବନି, ସେ ଖାଇବନି?
ଆଉ ଭଲ ମନ୍ଦ ତାର କଣ ପିଲା ଜନ୍ମ ହବ ନା କଣ? ଭଲ ମନ୍ଦ ଖାଇବ ତ ବାପ।
ତମ ବାପା ପିଲା ଜନ୍ମ କରିଥିଲା କି?
ଆଉ ଭଲ ମନ୍ଦ କଣ ଖାଇବ ତ ବାପ? ମନ ଆଉ କେମିତି?
ଏମିତି କଥା ତ ଏଇଠି ଶୁଣ ତ, ମୁଁ କହିଦଉଛି।
କଣ କହିବୁ?
ଫେସବୁକରେ ମୁଁ ପୁରା ଛଅଟା ଆକାଉଣ୍ଟ ମୋର, 30 ଜଣ ସାଙ୍ଗସାଥି, ତା ଭିତରୁ 20-22 ଜଣ ଖାସ କରି ମୋର ବୁଢା ଟୋକା ହେଇକିରି 20-25 ଜଣ ପୁରା ଫ୍ରେଣ୍ଡ, ମାନେ ପୁରା ଜୀବନ ଦିଅନ୍ତି। ସେ କଣ ମତେ କମ ପ୍ରଶଂସା କରନ୍ତି?
ଭଳିଆ
ଆଉ ଶୁଣ, ମୁଁ କହିସାରି।
ହଁ, କୁହ।
ସବୁବେଳେ ଖାଲି ଚଢିକିରି କଥାବାର୍ତ୍ତା କରୁଛ।
କହ, କହ।
ହେଇଠି ସେ ମତେ କଣ କମ ପ୍ରଶଂସା କରନ୍ତି? କିନ୍ତୁ ପରିସ୍ଥିତି ଏମିତି ଆସିଲେ ଯେ ତମେ ମତେ I love ଛାଡ଼ିଦେଲ, ଗୋଟେ ସୁନ୍ଦରିଆ ଚିକଣିଆ ଫଟୋ ଛାଡ଼ିଦେଲ, ମୁଁ ତମକୁ ସେଇଗୁଡ଼ାକ ଦେଖି ତମ ସାଙ୍ଗରେ ପଳେଇ ଆଇଲି। 6 ମାସ ତମ ସାଙ୍ଗରେ ସଂସାର କଲା ଏଇଠି ମୁଁ, ତାପରେ ବି ତମେ ଏମିତି ହଉଛ। ଆଉ ମୋ ବାପା ପ୍ରଥମ ଥର ଆସିବେ, ତମେ କଣ ଟିକେ ନେଇ ଆସିବ? କଣ ସକାଳ ସେତିକି ବଳ ମୋ ସାଙ୍ଗେ ରାଉ ରାଉ ହଉଛ ଯେ ମତେ ପୁରା ଶାନ୍ତିରେ ରଖେଇ ଦଉନ।
କଣ ମୋ ସାଙ୍ଗରେ ପଳେଇ ଆଇଲୁ ତ ଘରେ କଣ ତ ଖୁସି ହେଇଥିବେ ଘରେ? ଆଉ ଘରେ କଣ ରାଗିଥିବେ ନା କଣ?
ଘରେ ଖୁସି ହେଇଥିବେ?
ଘରେ ଖୁସି ହେଇଥିବେ।
ମୋ ବାପା କଣ କହିଲା ଜାଣିଛ?
ମାଗଣାରେ ପଳେଇଲା ଝିଅ।
ମୋ ବାପା କଣ କହିଲା କହିଲ?
କଣ କହିଲା?
ମୋ ବାପା କହିଲା, ମୁଁ ତତେ ସୁଧି ହେଇ ପଡିବି।
ହେଲାନି, ନଣ୍ଡା ହେଇ ପଇଲାନି, ଅସୁବିଧା କଣ ହେଲା?
ସେ କଥା ଛାଡ଼, ମୋ ସାଙ୍ଗେ ରାଉ ରାଉ ହୁଅନି। ମୋ ବାପା ଆସିବେ, ତମେ ଭଲ ଭଲ ଯାହା ଲିଷ୍ଟ ଦେଇଛି ଯାଅ ଧରିକି ଆସ। ଆରେ ତମେ ଠିଆ ହେଇକି ଭାବୁଛ କଣ? ଯାଉନ।
ଭାବିବି କ'ଣ ସାକ୍ଷୀ, ମୁଁ କେମିତି କହିବି? ମୁଁ ଫକଟରାମ ଗିରିଧାରୀ ନାହିଁ, ମୋର ଚାକିରି ବାକିରି, ମୁଁ ଫୁଟାଣି ମାରୁଛି ଇଆଡ଼େ ସିଆଡ଼େ ବୁଲିକି, କେମିତି କହିବି ଏ କଥା? କି ଭୁଲ ମୁଁ କରିଛି, ଭାତ ହେଇ ପଡ଼ିଛି, କହିବି କାହାକୁ? 5000 ଟଙ୍କାର ଚିଠା ମୋତେ ଧରେଇଛି, ଟଙ୍କା 500 ମୋ ପାଖରେ ନାହିଁ, ମୁଁ କ'ଣ କରିବି? ଆଚ୍ଛା ସାବି, ମୁଁ କ'ଣ ଗୋଟେ କଥା ଭାବୁଥିଲି।
କ'ଣ ଭାବୁଥିଲି?
ଯେ ବାପା ଆସିବେ?
ହଁ।
ଆମ ଘରକୁ ଆସିବେ?
ହଁ, ଆମ ଘରକୁ।
ପ୍ରଥମ ଥର ପାଇଁ ଆସିବେ, ଜ୍ୱାଇଁକି ଦେଖିବେ, ମାନେ ମୁଁ ତାଙ୍କର ଫେସବୁକ୍ ଜ୍ୱାଇଁ ତ, ବାକି ସେ ଦେଖିଲା ପରେ ତାଙ୍କର ଗୋଟେ ମନ ଖୁସି ହବ। ତ ପ୍ରଥମ ଥର ଯେତେବେଳେ ଆସିବେ, ସେ ତ କିଛି ମୋତେ ଦେଇନାହାନ୍ତି, ଏଡ଼େ ବଡ଼ ଚାକିରିଟା ମୁଁ କରିଛି, ଏତେ ଟଙ୍କା ଦରମା ପାଉଛି, ପ୍ରଥମ ଥର ପାଇଁ ଯେତେବେଳେ ଆସିବେ ଶ୍ୱଶୁର, ମୋ ପାଇଁ କିଛି ଦେବେ ନା? ଆଉ କିଛି କିଛି ଗୋଟେ ଦେଲେ ଯାଇକି ମୁଁ ତାଙ୍କ କତିରୁ ପାଇଲେ ତାଙ୍କୁ ସିନା ଟ୍ରିଟମେଣ୍ଟ କରିବି।
ଓହୋ, ସିଏ ଆଗ ଟିକେ ଆସନ୍ତୁ, ତମକୁ ଦେଖନ୍ତୁ, ତାପରେ ତମ ବିଷୟରେ ଜାଣନ୍ତୁ, ତାପରେ ତମେ ଯୋଉ ଚାକିରି କରୁଛ, ଯୋଉ ଟଙ୍କା ପାଉଛ ମାସକୁ 1.5 ଲକ୍ଷ ଖଣ୍ଡେ, ତାପରେ ସେ ଜିନିଷ ପତ୍ର ଅଜାଡ଼ି ଦେବେନି ତମ ପାଖରେ। ସେ ଆଗ ଆସନ୍ତୁ। ହେଇଠି ବା, ତମେ ଜାଣିଛ ମୋ ବାପାଙ୍କର ଧନ ସମ୍ପତ୍ତି କେତେ?
ହଁ, ତମର ସମ୍ପତ୍ତି ଗୁଡ଼େଇ ଥିବ ଜଣା ପଡୁଛି, ତମ ଷ୍ଟାଇଲରୁ ଜାଣି ହଉଛି ତମର ଗୁଡ଼ାଏ ସମ୍ପତ୍ତି ଥିବ।
ତମେ ତ କିଛି କୁହାଇ ଦଉନ, ସବୁବେଳେ ଖାଲି ଚଢି ଯାଉଛ।
ହଁ, କୁହ, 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 କୁହ।
ତମେ ସେ ଯୋଉ ଚଢାଟା ନେଇକି ମୋ ବାପାର 300 ଏକର ଜମି, ପୁଣି ରାସ୍ତା କଡ଼ରେ ହେଲା ତ।
ଏକ।
ତାପରେ 6ଟା କୋଠା ଘର, ପୁଣି ଟାଉନରେ। ତାଙ୍କ ବ୍ୟାଙ୍କ ବାଲାନ୍ସ ଯେତିକି ଅଛି, ତେମେ ଖାଇ ତମ ଅଣନାତି ପଣନାତି ଖାଇଲେ ବି ସରିବନି। ମୋ ବାପା ଆଗ ଏଠିକି ଆସୁ, ତାପରେ ତମକୁ ଦେଖିବ। ଆଉ ସୁନା ଚେନ୍ କଣ ମାଗୁଛ, ମୁଁ କିଛି ବୁଝିପାରୁନି। ହେଇଟା ଅନେଇଲା, ମୋ ବୋଉ ଯଦି ତମକୁ ଦେଖିବ, ତମେ ଯୋଉ ଛିଣ୍ଡା ବେଲ୍ଟ ପିନ୍ଧିନ, ଏଇ ଯୋଉ ଷ୍ଟିଲ୍ ନା ଏଟା କଣ ସେଟା ପିନ୍ଧିଛ, ମୋ ବୋଉ ଦେଖିଲେ ଆକୁ ବରଦାସ୍ତ କରିବ?
ଆଉ?
ଇସ୍, ମୋର ସବୁ ଖାଲି ସୁନା। ସେ ଚାଲିଲେ ସୁନା, ସେ ତା ଝୁଣ୍ଟିଆ ବି ସୁନା, ତା ଚପଲ ସୁନା, ଆମର ସବୁ ହାଇ କ୍ୱାଲିଟି।
ଖାଲି ସୁନାମୟ।
ସୁନାମୟ। ମୋ ବୋଉ ଯଦି କାଇଁ, ତମ ସାଙ୍ଗେ ତ ପଳେଇ ଆଇଲି, କଣ ଆଇଲି କି?
ତୋର ସୁନା କାଇଁ? କିଛି ଆଣିନୁ ନାଇଁ?
କିଛି ଆଣିନି ତ, ପ୍ଲାନ୍ କରି ଡାକିଛି।
ସେଇ ସୁନାରୁ କିଛି ଆଣ, କିଛି ନହେଲେ ବର୍ତ୍ତମାନ ଆସିଲା ବେଳକୁ 8-10 ଭରିରେ ଗୋଟେ ଚେନ୍ଟେ ମୋ ପାଇଁ ଆଣନ୍ତୁ।
ମୁଁ କେତେ କଣ ଭାବିଲାଣି, ଇଏ ସେଇ 8-10 ଭରିରେ ହିଁ ବଇଛନ୍ତି।
ଏ ମା!
ମୋ ବାପା।
ସାବି, ମା ସାବିତ୍ରୀ, ଯାହା ହଉ ମୋ ଝିଅକୁ ମୁଁ ଦେଖିଦେଲି, ମୋ ମନ ଶାନ୍ତି ହେଇଗଲା।
ବାପା, ସେଇଠି ବସ।
ହଉ ଲୋ ମା, ହଉ ହଉ ମା, ଅହି ସୁଲକ୍ଷଣୀ ତା ବୁଢ଼ୀଟି ହେଇଥାଲୋ ମା। ହଁ, ଏ ମା ଜୋଇଁ କି?
ହଁ ବାପା।
ବାପା ପ୍ରଣାମ।
ପେଟିଂ କରୁନୁ, ସବୁ କଥା କହିବାକୁ ପଡିବ।
ବାପା ପ୍ରଣାମ।
ହଉ ହଉ।
ବାପା।
ହଉ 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 ହଉ, ଉଠ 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 ଉଠ। ହଁ।
ବାପା।
ହଁ, ଅଭିଶାପ ତ ଦେଇପାରିବିନି, ଆଶୀର୍ବାଦ କରିବାକୁ ଚେଷ୍ଟା କରୁଛି। ହଉ ହଉ ବାପା।
ବାପା, ଇଏ ତମ ଫେସବୁକ୍।
ହଁ, ଜଣା ପଡୁଛି, ଭଲ ଜୋଇଁ।
ବହୁତ ବଡ ଚାକିରି କରିଛନ୍ତି।
ଭଲ ଚାକିରି କରୁଛନ୍ତି।
ବାପା, ଆପଣ ତ ମୋତେ ଅଭିଶାପ ଦେବେ କି ଆଶୀର୍ବାଦ ଦେବେ ମୁଁ ଜାଣିନି।
ଅଭିଶାପ ଦେବି? ମୋ ସୁନାମୁଣ୍ଡା ଭଳିଆ ଝିଅକୁ ତୁମେ ବିବାହ କରୁଛ, ତମକୁ ମୁଁ ଅଭିଶାପ ଦେବି? ବରଂ ଆଶୀର୍ବାଦ କରିବି, ସାରା ଜୀବନ ଏମିତି ନବଦମ୍ପତିଙ୍କ ଜୀବନ ହସୁଥାଉ।
ନାଇଁ ବାପା, କଥା କଣ କି ଆପଣ ହେଉଛନ୍ତି କରୋଡ଼ପତି ଲୋକ, ଆପଣ ଲାଖପତି ଲୋକ, ଆପଣଙ୍କର ରୋଡ ସାଇଡ୍ରେ ଜାଗା ଅଛି।
ବହୁତ ବହୁତ ବାପା।
ଆପଣଙ୍କର ବିଲ୍ଡିଂ ଅଛି, ଆପଣଙ୍କର ବହୁତ କିଛି ଅଛି।
ଅଛି।
ତ ବାକି ଏତେ ବଡ଼ କୋଟିପତି ଘର ଝିଅକୁ ମୁଁ ହତଭାଗା ଆଣିକି ତାକୁ କୋଉ ଅବସ୍ଥାରେ ରଖିଛି, ଆପଣ ସେଥିପାଇଁ ମୋତେ ଅଭିଶାପ ଦେବେନି। ମୁଁ ଚେଷ୍ଟା କରିବି ଆପଣଙ୍କ ଝିଅକୁ ଭଲ ରଖିବା ପାଇଁ।
ଚିନ୍ତା କର ନା ବାପା, ମୁଁ ସବୁ କିଛି ନାହିଁ, ତମର ଯାହା ଅଭାବ ମୁଁ ପୂରଣ କରିଦେବି। ମୋ ଝିଅକୁ ଭଲରେ ରଖିବା ପାଇଁ ତମେ ଯାହା ଚାହିଁବ ମୁଁ ସବୁ ଦେବି। ମୋ ଝିଅ ଆରାମସେ ରହିବ। ଆରେ ଏକର ଏକର କିରି ଅଛି 300 ଏକର ସମ୍ପତ୍ତି। କଣ ହବ ସେ ସବୁ?
ବାପା, ଆପଣ ଦବା ଦରକାର ନାହିଁ, ସେ କହିଲେ ସେଇଟା ଗୋଟେ ମୋର ମନୋବଳ ବଢ଼ିଯାଉଛି। ଆପଣ ସେତିକି କହିଲେ ଯେ ଦେବି ଦେବି କହିଦେଲେ, ସେତିକି ମୋର ହେଲା। ଆଉ କଥା କ'ଣ କି ବାପା, ମୁଁ ଟିକେ ମାର୍କେଟରୁ ପଳେଇ ଆସୁଛି।
ହଁ।
ଆଉ ଆପଣ ଟିକେ କଥାବାର୍ତ୍ତା ହଉଥାନ୍ତୁ, ଗାଡ଼ି ଚାବିଟା ଟିକେ ଦଉନାହାନ୍ତି, ମୁଁ ଟିକେ ଯାଇ ମାର୍କେଟିଂ କରି ପଳେଇ ଆସେ, କାହିଁକିନା ବହୁତ ଆଇଟମ୍ ଅଛି ତ, ଦୁଇ ତିନିଟା ଝୁଲା ହବ।
ବୁଝିଲ ବାପା?
ଆଜ୍ଞା।
ତମେ ବୋଧେ ଜାଣିପାରୁନ, ସଂସାର ବିଷୟରେ କିଛି ଜାଣୁନା କି?
ଆଜ୍ଞା।
ଏ ସରକାର ଯେବେଠାରୁ ତେଲ ରେଟ୍ଟାକୁ ବଢ଼େଇଲେ, ବାପା ଜାଣିଛ ନା ମୁଁ କ'ଣ କରୁଛି? ଭାରି ସ୍ୱାଭିମାନୀ ମୁଁ। ହାରାହାରି 17-18ଟା ଗାଡ଼ି ମୋର ଦାଣ୍ଡଠୁ ବାରି ଯାକେ ସେମିତି ପଡ଼ିଛନ୍ତି। ଆଉ ସବୁ କିଏ ପାଲ ପଡ଼ିକିରି ଘୋଡ଼ା ହେଇଛି, କିଏ ସେମିତି ପଡ଼ିଛନ୍ତି, କିଏ ବୁଢ଼ିଆଡ଼ି ବର୍ଷା ହେଇଗଲେଣି ବାପା, ଷ୍ଟାର୍ଟ ବି ମାରୁନି। କାହିଁକି ନା ସରକାରଙ୍କୁ ମୁଁ ଉଚିତ ଜବାବ ଦେବି। ସରକାର ଯେତେବେଳେ 105 ଟଙ୍କା ପେଟ୍ରୋଲ କଲେ, ସେ 69 ଟଙ୍କା ପେଟ୍ରୋଲ ଥିଲା, ତାକୁ ବଢ଼େଇ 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 ବଢ଼େଇକି ନେଇକି ତାକୁ 105 ଟଙ୍କା କଲେ। ଡିଜେଲ ଥିଲା 35 ଟଙ୍କା, ବଢ଼ି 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 ଯାଇ 100 କରେ ଧରିଲାଣି। ବାପା, ମୁଁ କୋଉଟା ଗାଡ଼ି ଚଢୁଛି?
ଆଉ?
ହଁ, ତାକୁ ସବୁ ଘୋଡ଼େଇ ଦେଇଛି। ହମ୍ପର ସାଇକେଲ କିଣି ଦେଇଛି ବାପା। ହଁ, ଏକ ହାତରେ ଧରିଲି, ଚାଲିଲି, ଏକ୍ସରସାଇଜ ଏକ୍ସରସାଇଜ ହେଲା, ସବୁଆଡ଼େ ବୁଲିବାକୁ ବୁଲିବା ହେଲା, ବିନା ତେଲରେ ମୋର ବୋଉ ବୁଲିବା ହେଲା।
ଆଜ୍ଞା ଆଜ୍ଞା
ବାପା, ଚାବିଟା ଦେବି କି ନବ କି?
ନାଇଁ ନାଇଁ ବାପା, ସେ ଭାରି କର୍ସସ୍, ସେ ବହୁତ ବହୁତ ପ୍ରିନ୍ସିପୁଲ ଲୋକ, ତମଠାରୁ ବି ଅଧିକା।
ଜଣା ପଡୁଛି।
ଏ ବାପା, ମୁଁ ଯେତେବେଳେ ପ୍ରଥମ ଥର ଏ ଘରକୁ ଆସିଲି, ତାଙ୍କୁ ପଚାରିଲି, ଆରେ ତମେ ତ ଏତେ ଦରମା ପାଉଛ 1,40,000, ତମେ କାହିଁ କାର କିଣୁନ? ହେଲେ ବାପା, ସେ ମତେ କଣ କହିଲେ ଜାଣିଛ?
କଣ କହିଲେ?
କହୁନ, କଣ କହିଲ?
ନାଇଁ ବାପା, କଥା କ'ଣ କି, ସେ ତ କହିଲାଣି ଯେତେବେଳେ ମୋ ବିଷୟରେ, ମୁଁ ଆଉ ଅଧିକ ମୋ ବିଷୟରେ କହିବାଟା ଠିକ୍ ହେବନି। ଯୋଉଦିନ ମୁଁ ଦେଖିଲି ଟିଭିରେ ଉତ୍ତର ମେରୁରେ ବରଫ ତରଳିବା ଆରମ୍ଭ ହେଇଛି, ସେଇଠୁ ମୋ ମୁଣ୍ଡ ଗୋଟେ କ'ଣ ହେଇଗଲା। ମୁଁ ନା, ପୃଥିବୀ ଭାସିଯିବ, ଇଏ ପ୍ରଦୂଷଣ ଯୋଗୁଁ ବରଫ ତରଳୁଛି ନା ଆଉ। ବରଫ କାହିଁକି ତରଳିବ?
ପ୍ରଦୂଷଣ।
ପ୍ରଦୂଷଣ ଯୋଗୁଁ ତରଳୁଛି। ମୁଁ ନା, ମୁଁ ଚଳିବି, ମୁଁ ସେମିତି ଚଳିବି।
କେମିତି?
ଚାଲିକି ଯିବି, ଦରକାର ପଡ଼ିଲେ ଅତି ଜୋରରେ ଗୋଟେ ସାଇକେଲଟା ୟୁଜ୍ କରିବି, କିନ୍ତୁ ପ୍ରଦୂଷଣ ମୁଁ କରିବି ନାହିଁ।
ଗାନ୍ଧୀବାଦୀ, ଗାନ୍ଧୀ ନୀତି ଅନୁସରଣ କରିଛ ଆଉ।
ବାସ୍।
ବଢିଆ ବଢିଆ।
ଏଇ, ତମେ ଠିଆ ହେଇ ରହିଲ କଣ? ତମେ ତ ଚାଲି ଚାଲିକା ଯିବ କଥା ହେଲା। ଯାଅ, ଚାଲି ଚାଲିକା ଯାଅ, ସଉଦାପତ୍ର ନେଇ ଆସ। ବାପା ଆଇଲେ ଏତେ ବାଟ ରାନ୍ଧି ଡେରି ହବ।
ହଉ ବାପା, ମୁଁ ତାହେଲେ ଆସୁଛି।
ଆଚ୍ଛା।
କିନ୍ତୁ ମୁଁ ପୃଥିବୀକି ପ୍ରଦୂଷଣ ମୁକ୍ତ କରିବି ବାପା। ଆପଣ ବି ମୋ ସାଙ୍ଗରେ ସାମିଲ ହେବେ। ଆସୁଛି ବାପା, ମୁଁ ଯାଉଛି।
ମା, ଜ୍ୱାଇଁ ପୁଅ ତ ଚାଲି ଚାଲି ଗଲେ, ଠିକ ହେଇଛି। ଚାଲି ଚାଲିକା ଗଲା ବେଳକୁ ଛୁଆ ଫେରିଲା ବେଳକୁ ବହୁତ ଟାଇମ୍ ତ। ହେଇ।
କେହି ନାହାନ୍ତି ବା, ଘରେ ଏକା, କେହି ନାହାନ୍ତି।
ମୁଁ ଯୋଉ ଆଶାରେ ତୁ ଏଠିକି ଆଇଥିଲୁ, ଏ ଜ୍ୱାଇଁ ପୁଅର ଧନ ସମ୍ପତ୍ତି କିଛି ଅଛି ନା ମୋ ଫକଟରେ ଆମେ କିଛି ଧରି?
ହେଇଟି ବାପା, ଆଙ୍କର ଯଦି କିଛି ନଥିବ ନା।
ତୁ ଦେଖିନୁ ଏପର୍ଯ୍ୟନ୍ତ କଣ କଣ ସବୁ ଅଛି ଜାଣିନୁ?
ମୁଁ କଣ ଦେଖିଲାଣି? ସେ ଭିତରକୁ କଣ ଗଲାଣି?
ବେ, ତୁ ଭିତରକୁ ପଶିକି ସବୁ ହୁନ୍ଦାଳି ପକେଇବୁ ନା ଆଉ।
ବାପା, ମୁଁ କିନ୍ତୁ ସଫା ସଫା କହିଦଉଛି, ଆଙ୍କର ଯଦି ଧନ ସମ୍ପତ୍ତି ନଥିବ, ମୁଁ ସିଧା ତାଙ୍କ କିଡନୀ ବିକିଦେବି କହୁଛି।
କଣ କହୁଛୁ ଆ?
ମୋ ନାଁ କଣ କହିଲ?
କଣ?
ସାବି। ମୁଁ କାହା ଝିଅ?
କାର?
ଫେସବୁକ ବାପା ଝିଅ।
ଓ, କୁଆଡ଼େ ଦୋକାନ କ'ଣ ବନ୍ଦ ହେଇଗଲା ନା ଖୋଲା ଅଛି କ'ଣ, ମୁଁ କିଛି ବୁଝିପାରୁନି। ଏପର୍ଯ୍ୟନ୍ତ ଯାଇଛି, ଏପର୍ଯ୍ୟନ୍ତ କ'ଣ ଦୋକାନରୁ ଫେରି ପାରୁନି? ହଉ, ନ ଫେରୁ ଭଲ ହବ। ଚାଲି ଚାଲିକା ଯାଇ ଯେତେବେଳେ ଆସିଲା ବେଳକୁ ବହେ ଡେରି ହବ। ଭଲ, ଡେରି ହବାଟା ଭଲ ନା ଆଉ। ହଁ, କିଛି ନା, କିଛି ନାହିଁ, ଚାଲୁ ଚାଲୁ ଚାଲୁ, ଡର ନା, ଡର ନା, ଚାଲ, ମୁଁ ଅଛି। ଯଦି
ଆସୁନୁ।
ହଉ ବା, ହଉ ବା, କିଛି ଅସୁବିଧା ନାହିଁ। ମୁଁ ବାହାରେ ତ ଜଗିଛି ଦ୍ୱାରପାଳ ଭଳିଆ। ଆସିଲା କ୍ଷଣି ମୁଁ ବିଲେଇ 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 ହାଲା କରିଦେବି, ତମେ ପୁଣି ଫିଟ୍ ଫାଟି ଯିବ, ପୁରା ଫିଟ୍ ହେଇଯିବ। ଆଉ କ'ଣ ଅଛି? କିଛି ଟେନସନ ନିଅ ନା, ତୁମେ ଯାହା କର, ମୁଁ ଡାକ ପକେଇବି ନାହିଁ।
ବାପା, ତୁମେ ଜଗିଥବ, ତାଙ୍କୁ ବିଶ୍ୱାସ ନାହିଁ, ସେ ଭୁସ୍ କିନା ପଶି ଆସିବେ।
ହେ ମା, ତୁ କାହିଁ ବ୍ୟସ୍ତ ହଉଛୁ? ସେ ଆସିଲା କ୍ଷଣି ମୁଁ ବିଲେଇ ବିଲେଇକିରି ହାଲା କରିଦେବି, ତାକୁ ଅଟକେଇକିରି ଧରି ଅଟକେଇ ଦେବି, ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଟାଇମ୍ ରଖିଦେବି। ହଁ, ମୁଁ ଜଗିଛି ବା। କାହିଁ ଆସିନି ତ ଏପର୍ଯ୍ୟନ୍ତ। ତମର ସଇଲା ନା ନାଇଁ? ଶୀଘ୍ର ସାର।
ବାପା ଜଗିଛନ୍ତି, ସେ ଲେଟ୍ ଆସିବେ, ତମେ ଏମିତି କାଇଁ ହଉଛ?
ତମେ ବୁଝୁନା, ସେଠିକା କଥା ଅଲଗା, ଏଟା ପର ଘର ପର ଜାଗା, କଣ ମତେ ଭାରି ଡର ଲାଗୁଛି।
ସାବିତ୍ରୀ!
ବିଲେଇ ବିଲେଇ ବିଲେଇ।
ଏ ବ୍ୟାଗଟା ଟିକେ ଧଇଲ। ସାବିତ୍ରୀ!
ବିଲେଇ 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 ବିଲେଇ।
ସାବିତ୍ରୀ!
ବିଲେଇ ନା କିଏ ବିଲେଇଟା ନା?
ସାବିତ୍ରୀ, ଏ ବ୍ୟାଗ ଟିକେ ଧର। ଆସି କୁଆଡ଼େ ଗଲ ସବୁ?
ରୁହ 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 ରୁହ, ସାଢ଼େ କୁଆଡ଼େ ଯାଉଛ? ସାଢ଼େ କୁଆଡ଼େ? ଭିତରୁ ଜାନା, ଭିତରୁ ଜାନା। ବିଲେଇ ଜମ ଜମ ଅଛି, ଜମ ଅଛି, ଭିତରୁ ଜାନା।
ଭିତରେ ଜମ ଅଛି?
ହଁ, ଏ ନା ନା, ଜାନୁ ଜାନୁ।
ଜାନୁ?
ହଁ।
ଜାନୁ କିଏ?
ଏ ମୋରି ପୁଅ। ହଁ, ବାଳୁଙ୍ଗାଟା।
ହଁ?
ଏ କୁହ ନା ବାପା, ସେ ଯେତେବେଳେ ଦେଖିଦେଲା ବାପା ତାର ଘରେ, ତା ମା ମରିଗଲା ପରେ ମୁଁ ବା ତାର ବାପା ମା ସବୁ ହେଇକି ମୁଁ ତାକୁ ଚଳେଇକି ରଖିଛି। ଆଜି ପର୍ଯ୍ୟନ୍ତ ମୁଁ ଚଳେଇଛି। ସେ ତା ଅଭିମାନିଆ ଟୋକାଟା ତ, ଯେତେବେଳେ ଆସି ଖୋଜିଦେଲା ବାପା ନାହିଁ, ସେଠୁ କଣ କରୁଛି କହିଲି ବାପା, ସେ ଚାଲିଗଲା ପରେ ଗୋଟେ ସାଙ୍ଗ ଠାରୁ ମୋଟର ସାଇକେଲଟା ମାଗିକି ଆଣି ପାନ ଦୋକାନରେ ତେଲ ପକେଇ ଦେଇକିରି ବଡ଼କିନି ମାରି ଦେଇକି ମୋଟର ସାଇକେଲ ଆସି ପହଞ୍ଚିଗଲା।
ପାନ ଦୋକାନରୁ ମୋଟର ସାଇକେଲ ମାଗିକି ଆଣିଲା?
ତା ସାଙ୍ଗ କତୁ ମୋଟର ସାଇକେଲ ଆଣିଲା। ପାନ ଦୋକାନରେ ପେଟ୍ରୋଲ ଆମର ମିଳୁଛି, ବୋତଲ ପକେଇକି ରଖୁଛି, ସେ ତା ଦେହରୁ ଆଣିକି ପାକେଟ ପକେଇ ଦେଇକି ତାର ଚାଲି ମୋ କତିକି, ଆଉ କଣ।
ମୋଟର ସାଇକେଲ ମାଗିକି ଆଣିଲା କାଇଁ?
ମୋର ଅବଶ୍ୟ କାହିଁକି ନା ପିତୃଭକ୍ତ ରାମଚନ୍ଦ୍ର ଭଳିଆ ପୁଅଟା ମୋର, ବାପାଙ୍କ ଆଦେଶକୁ ଜମା ଅବମାନନା କରେନି। ବାପା ବିଶ୍ୱାସ କରିବେନି, ତାର 7-8ଟା ମୋଟର ସାଇକେଲ ଅଛି, ବିଭିନ୍ନ ପ୍ରକାର ଗାଡି, ପୁଣି 13ଟା ଖୋଲା ଜିପ୍ ଅଛି। ତା ଦେହରେ ଚଢିବନି, କାହିଁକି ନା ପିତୃଭକ୍ତ। ବାପା ତ ମୋର ଚଢୁନାହାନ୍ତି, ମୁଁ କାହିଁକି ଚଢିବି? ବରଂ ମାଗିକିରି ଚଢିବି, କିନ୍ତୁ ଆମ ନିଜର ଚଢିବି।
ମାନେ ବାପା ଚଢୁନାହାନ୍ତି ମାନେ ସେ ଚଢିବ?
ଚଢିବ ନାହିଁ ଆଉ।
ଯାହା ହଉ, ଭଲ ସଂସ୍କାରୀ ପିଲାଟିଏ।
ଫାଇନାଲ ଭଲ।
ସାବି, ଏ ସାବି, କଣ ଶୋଇ ପଇଲା ନା କଣ? ସାବି, କଣ?
କାହିଁ ଗୋଟେ ସାବି ସାବି ହଉଛ? କାହିଁ ଗୋଟେ ଚିଲଉଛ ବା? ଦିନରୁ ଗଲଣି, ରାତି ଆସି ଘଡ଼ି ହେଲାଣି। ତମକୁ ଲିଷ୍ଟ ଦେଇଥିଲି ପରିବା ପତ୍ର ଆଣିବାକୁ, ପରିବା ଦୋକାନ କଣ ଉଠିକି ପଳେଇଥିଲା ନା ପରିବା କିଣି ନକି ଅଫିସରେ ଯାଇ ରହିଥିଲ? ତମେ ଜାଣିଛ ମୋ ଭାଇ ଚିକେନ ଖାଏନି, ତମେ ମଟନ ଆଣିଲେ ମୁଁ ରାନ୍ଧିବି। ଏତେ ଡେରି କଲ ଯେ ମୁଁ ତିନି ଥର ଶୋଇ ତିନି ଥର ଉଠିଲାଣି।
ମୁଁ ବି ସେଇ ତିନି ତିନି ଥର।
କିନ୍ତୁ ମୁଁ ଜଗିଛି ବାପା, ମୁଁ ବା ବାଡ଼ି ପକେଇକି ଜଗିଲା ଭଳିଆ ଜଗିକି ବସିଛି, କେତେବେଳେ ଆସିବ ମୋ ଜ୍ୱାଇଁ। ମଟନ ଆଣିଲେ କଷାକଷି ହବ, ଗୋଟେ ଖିଆ ପିଆ ହବ, ସେଇ ହିସାବରେ ମୁଁ ଜଗିକିରି ବାପା ବଇଛି।
ହଉ।
ତମେ ତିନି ଥର ଶୋଇଲଣି?
ହଁ, ଆଉ ତମେ ସେ ଡେରି କଲ, ଆଉ ମୁଁ ତିନି ଥର ଶୋଇବିନି ନା? ତିନି ଥର ଶୋଇକିରି ଉଠିଲେଣି।
ତିନି ଥର ଉଠ ପଡେଇଲେଣି।
ଠିକ ଅଛି, ଠିକ ଅଛି ସାବି, ତୁ ସେ କଥା ଛାଡ଼। ବର୍ତ୍ତମାନ ଆଉ ତୁ ଭାଇନା ଉପରେ ଗାଳି ଗୁଲଜ କରନି, ଯାହା ଅଛି ଆମେ ସେଇଥିରେ ଚଳେଇଦବା, ଆଉ କଣ?
କାହିଁକି ବା? ପ୍ରଥମ ଥର ମୋ ଭାଇ ଆଇଛି, ଚଳେଇଦବ କଣ? ତୁମେ ବ୍ୟସ୍ତ ହୁଅନି, ସିଏ ମଟନ ଆଣିବ, ରାନ୍ଧିବିନି ମୁଁ, ତମେ ଖାଇବନି ନା?
କଣ ମଟନ ଆଣିବି?
ହଁ।
ଏ ରାତି ଅଧରେ କୋଉଠୁ ମୁଁ ପତର ଖିଆ ଖାସି ହେଲେ ପାଇବି, ଆଣିବି? ତମର ତ ପତର ଖିଆ ଖାସି ନହେଲେ ହବନି। କିଛି ବୁଝିପାରୁନି ମୁଁ, ରାତି ଅଧରେ କୋଉଠି କାହା ଗୁହାଳକୁ ଛାଡ଼ି ଯାଉଛି?
ହେଲା, ନହେଲେ ହୋଟେଲରୁ ନେଇ ଆସିବା।
ହୋଟେଲ? ହଁ, ହୋଟେଲ କରୋନା ଟାଇମରେ ହୋଟେଲ କୋଉଠି ଖୋଲା ଥିବ ମୁଁ ଆଣିବି? ହୋଟେଲ ତ ସବୁ ବନ୍ଦ, ହୋଟେଲ କୋଉଠୁ ଆଣିବି?
ଖୋଲିଥିବ ନା ଆଉ, ଥିବ ନା ଆଉ। ଏବେ ସାବିକି ନେଇ ମୁଁ ହାଇୱେ ଉପରକୁ ଯିବି, ସେଠି ଆଗ ତାଲା ପଛ ମେଲା ଯୋଉ ଢାବା ଅଛି ସେଠି ଖୋଲା ଥିବ, ସେଠି ସାବିକି ମଟନ ଖୋଇବି, ମୁଁ ମଟନ ଖାଇବି, ବାପା ଲାଗି ଆଣିବି, ଆଉ ତମ ପାଇଁ ବି ନେଇକି ଆସିବି।
ହଁ, ନାଇଁ, କାମ କଲା ପରେ ସମସ୍ତେ ମଟନ ଖାଇବା, ଆଉ କଣ? ହଁ, ପୁଅ ମୋର ବଢିଆ କାମ କରୁଛି କହୁଛି।
ସାବି, ଭାଇନା ପଇସା ମାଗୁନୁ।
ପଇସା?
ହଁ।
ପଇସା, ଆଉ ପଇସାଟା ଦଉନ, ହାଁ କରି କଣ ଅନେଇଛ?
କଣ ତମେ ବର୍ତ୍ତମାନ ରାତିରେ ଯିବ ନ୍ୟାସନାଲ କରକୁ?
ଦି ଜଣ ଯାକ ସେ ମାଉଁସ ଧରିକିରି ବସିବ, ମୋ ପୁଅ ଚଲେଇବ। ସେ ଧରିକି ଭାଇ ଭଉଣୀ ଦି ଜଣ ଯାକ ସାଙ୍ଗ ହେଇକି ପଳେଇ ଆସିବେ ଆଉ।
ହଉ।
ତୁ ଯାଉନୁ, ଫୋନ ପେ କରିଦେବ ନହେଲେ ଜ୍ୱାଇଁ ମୋର।
ନା ନା, ଫୋନ ପେ ହବନି।
ଆଉ?
ଭାଇନା ପଇସା ଦେବେ, ଆମେ ପଇସା ନେଇକି ଯିବୁ। ରାତି ଅଧରେ କୋଉଠୁ ଫୋନ ପେ ଖୋଜିବୁ?
ହଁ, ତା ଦୋକାନୀରେ ଥିବନି।
ଆଉ ଦଉନା, ଚାପି ହେଉଛ କଣ?
ପଇସା ଯାହା ଥିଲା ହାଟ କରି ଆଣିନି, ପଇସା କାହିଁ ମୋ ପାଖରେ ଆଉ ପଇସା?
ଦେଖ ଦେଖ, ଯାହା ରଖିଥିବ ଛଞ୍ଚିଥିବ, ଦେଖିଦିଅ, ବାହାର କର।
ପଇସା ନାହିଁ ମୋ ପାଖରେ, ଖାଲି କହିଲେ କଣ?
କଣ ବା?
ଇଏ ପଇସା ପାନ।
ପାନ ଖାଇବୁ ଲୋ ମା? ଖୁଚୁରା ପଇସା ବାହାର କଲାଣି।
ନା, ଏପଟେ ନା, ପଇସା ନାହିଁ ବା।
ହେଁ?
ପଇସା ନା, ଯାହା ବଳିଛି ହାଟ କରିକି ବଳିଛି, ଯାହା ଅଛି ନିଅ, ତମର ଯାହା କରିବ କରିବ, ମୁଁ ଆଉ କଣ କରିବି?
କଣ?
18 ଟଙ୍କା ବଳିଛି।
18 ଟଙ୍କା?
ହଁ।
ପଇସା ନାହିଁ?
ଆଉ ନାହିଁ ବା, ସବୁ ସଉଦା ପତ୍ର ଯାହା ଥିଲା ନେଇ।
ମୁଁ କିଛି ବୁଝିପାରୁନି।
ଆରେ ଠକଟା ବାଡ଼ା ବେଶ।
ରୁହ ବା, ଚଢି ଯାଉଛ କଣ ବାପା? ମୁଁ କିଛି ବୁଝିପାରୁନି, ତମେ ଗୋଟେ ଏତେ ବଡ ଚାକିରି କରୁଛ ଟି, 1,40,000 ଦରମା, ଆଉ 18 ଟଙ୍କା କଣ ତମେ ଦଉଛ? ମୁଁ କିଛି ବୁଝିପାରୁନି। ଏଇଟା ମଟନ ଖାଇବି ନା କଣ କୁରକୁରି ଖାଇବି?
ଦରମା ପାଇନି, ପଇସା ନାହିଁ।
ବାଜ୍ୟ ପିଲାଟା, ଏ ବାଡ଼ା ବାଡ଼ା, ଏ ଠକକୁ ବାଡ଼ା। ଆମେ ବାପ ଝିଅ ତିନି ଜଣ ଆସି କମେଇ ହେଲୁଣି, ବାଡ଼ା।
କଣ ବାଡ଼େବେ? କଣ ବାଡ଼େବେ? କଣ କାଇଁ ବାଡ଼େବେ? କାଇଁ ସତ କଥା କହିଲେ ବାଡ଼େବେ? ଦରମା ବାରି 5 ତାରିଖ ଆଗକୁ ଆସୁଛି, 5 ତାରିଖ, 5 ତାରିଖ ମୁଁ ଦରମା ପାଇବି?
5 ତାରିଖ ପାଇଲେ
ପାଇବୁ।
ସୁଜିତାକୁ ପଠେଇଦେବେ। ଶୁଣ, ସୁଜିତାକୁ ଡିପୋଜିଟ୍ କରିବେ, ମୁଁ ପାଇବି। ସେଟା ବ୍ୟସ୍ତ ହବାର କିଛି
ସାବି, ଏତେ କଥା ନାହିଁ, ଚଲ।
ବାଡ଼ା ସେମିତି ବ୍ୟବହାର କର।
ପଇସା ନାହିଁ।
ରୁହ ରୁହ, ତମେ
ପଇସା ପଇସା ନାହିଁ।
ତମ କଥା ଟିକେ ଶୁଣ।
ପ୍ରେମ କରିବୁ, ପ୍ରେମ କରିବୁ।
ରୁହ
ନାକ ଏ ଶୁଣ, ପାଖରେ ଟଙ୍କାଟା ନାହିଁ, ଫେସବୁକରେ ବଡ଼ ଘର ଝିଅକୁ ପଠେଇବୁ।
ରୁହ ଟିକେ, କଥା ଟିକେ।
ଶୁଣ, ଆମେ ଦି ଜଣ ଏବେ ଢାବାକୁ ଖାଇବାକୁ। ଶୁଣ, ବାପା ତତେ ଏଠି ଜଗିକି ବସିବେ।
ମୁଁ ଜଗିବି ତ।
କାଲି ସକାଳୁ 5 ଲକ୍ଷ ଟଙ୍କା ତୁ ଆମକୁ ଦବୁ। 5 ଲକ୍ଷ ଟଙ୍କା ଦବୁ ଆଉ ଆମେ ସାବିକି ନେଇକି ଯିବୁ।
ଏଇଟା କଣ?
ଆଉ ତା ନହେଲେ
ଆଉ ତା ନହେଲେ ମୁଁ ଥାନା ଯାଇ ପୋଲିସ କହିବି ତମେ ମତେ ବଳାତ୍କାର କରିଛ।
କି କଥା, ମୁଁ ବାହାଲେ ବଳାତ୍କାର ଫେରେ କଣ?
ମୁଁ ଯାଇ କହିବି ବଳାତ୍କାର କରିଛ।
ଆଉ ତାପରେ ତୋ ଅବସ୍ଥା କଣ ହବ ବାବା ମଣି ସେଠି ବସିକି ଭାବିବୁ।
ସେଇଟା
କଣ ଭାବିବୁ?
ଚାଲ ଜାନୁ।
କଣ ଜାନୁ? ମୁଁ କିଛି ବୁଝିପାରୁନି, ତମେ କଣ?
ଚାଲ,
ସାବିତ୍ରୀ, ମୋ କଥା ଟିକେ ଶୁଣ।
ରୁହ ରୁହ ରୁହ, ମୁଁ ଜଗିଛି।
ସେ କଣ ଏମିତି ବ୍ୟବହାର କରି ମତେ ଚାଲିଗଲା, ମୁଁ କିଛି ଜାଣିପାରୁନି।
ତାପରେ
କଣ ଏଇ ସାଙ୍ଗେ ସାଙ୍ଗେ ଛିଡେଇ ଦବ, ରେପ୍ କେସରେ ମତେ କଣ ପକେଇବ ମୁଁ ଜାଣିପାରୁନି।
ଆଉ ତୁମେ ପଇସା ଦେଲନି? ଆରେ ଆମେ ବାପ ଝିଅ ତିନି ଜଣ ଆସିକି ବଇଛୁ ଏଠି, ଦେଖିଲା ବେଳକୁ ଶଳା ମୁଗୁରା ପଛ ମେଲା।
ତମେ କୋଟିପତି କହୁଛନ୍ତି?
କୋଟିପତି?
ତମେ କୋଟିପତି ନା?
ମୁଁ?
ହଁ।
ମୁଁ କୋଟିପତି?
ଆଉ?
ମୋର ମୂଳରୁ ସୁନୁପତି, ଜାଗା ଜୁଗୁତି ମୋର ଜମା ନାହିଁ, ଘର ଦ୍ୱାର ନାହିଁ। ଆମେ ଏମିତି ବୁଲୁଛୁ। ମୋ ଝିଅକୁ ମୁଁ କାଇଦା କରିକି ଫିଟିଂ କରିଦଉଛି, ଫେସବୁକରେ ଚାଟିଂ କରୁଛୁ। ଯିଏ ହାବୁଡ଼େ ପଇଲା I love you ଲେଖିଦେଲେ, ସେ ଯଦି ମୁଣ୍ଡ ବୁଲା ହେଇଥିବ, ପଟିକିନି ପଡ଼ିଗଲେ, ତାକୁ ଆମେ ଧରି ପକେଇଲୁ, ସେଇଟା ଆଦାୟ କରିଦେବୁ।
ଓହୋ, ତା ମାନେ ଏଇ ଝିଅ ହଉଛି ତମର 304 ଏକର ଜାଗା, ଏଇ ଝିଅ ହଉଛି ତମର ବ୍ୟାଙ୍କ ବାଲାନ୍ସ।
ବାଲାନ୍ସ।
ତମେ ଏଇଆ କରୁଛ ନା?
ଏଇ ହଉଛି ସବୁ କିଛି।
ବାପାରେ, ଜାଣିଛୁ ନା ମୋ ବିଷୟରେ ଜାଣିଛୁ ନା ମୁଁ କେତେ ଡିରେକ୍ସନ କରିଛି? ଯେ ଗାଁ ଗାଁ ବୁଲିକିରି ଡିରେକ୍ସନ କରିଛି। ହାରାହାରି 147, 148 ନାଟକରେ ମୁଁ ପାଠ କରେଇ ଦେଇଛି ପିଲାମାନଙ୍କୁ। ଯୋଉମାନେ ମୂର୍ଖ ତାକୁ ବି ପାଠ କରେଇ ଠିଆ କରେଇ ଦେଇଛି। ବାପା, ଜାଣିନୁ ମୋ ବିଷୟରେ? ବାପା, କ'ଣ ମୁଁ କମ ପ୍ରାଇଜ ପାଇଛି, କମ ପ୍ରଶଂସା ପାତ୍ର ପାଇଛି, କେତେ ମାନପତ୍ର ପାଇଛି, ହେଲେ ବାପା ହିସାବ ନାହିଁ। ହେଲେ ବାପା ଦେଖ, ମୁଁ ତତେ ଯୋଉ ହିସାବରେ ସବୁ ଡାଇଲଗ କହିଥିଲି, ଯେମିତି ହିସାବରେ ଆକ୍ଟିଂ ସବୁ ଶିଖେଇଥିଲି, ପ୍ରାଞ୍ଜଳ ଭାବେ ନିଖୁଣ ହିସାବରେ ଅଭିନୟ କରି ସେଇଟାକୁ ପରିସ୍ଫୁଟିତ ହେଲା। ବାପା, ଚିନ୍ତା କରନା। ହେଇଦିନ ଦେଖ, ମୁଁ ଯେମିତି ହିସାବରେ ତତେ ଡିରେକ୍ସନ କରିଛି, ସେଇ ହିସାବରେ ପ୍ରାଞ୍ଜଳ ଭାବେ ପୁରା ଡିରେକ୍ସନ ଆକ୍ଟିଂଟା ଉଠେଇବୁ, ବୁଝିଲୁ? ହେଇଠି ଧ, ଏଇଟା ହେଲା ଫାଶୀ ଦଉଡ଼ି, ଦେ।
ଆଉ ସେସବୁକୁ ମୁଁ ମୋ ମୋବାଇଲରେ ରେକର୍ଡିଂ କରିବି। ଜଷ୍ଟ ତୁ ମରିବୁ ତ ମୁଁ ତାକୁ ଫେସବୁକରେ ଅପଲୋଡ କରିବି।
ମୁଁ କିଛି ବୁଝିପାରୁନି, କ'ଣ ମୋର ଅପରାଧ? ମତେ କ'ଣ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛ, ମୁଁ ଜାଣିପାରୁନି।
ଚୁପ୍! ପୁଣି ପାଟି କଲୁ? ତୋ ଅପରାଧ କ'ଣ ତୁ ଜାଣିନୁ? ସୁନ୍ଦରୀ ଝିଅକୁ ମିଛ କହି ବାହା ହବୁ, ପୁଣି ମଧ୍ୟସ୍ଥି ଫେସବୁକ୍ ହ୍ୱାଟ୍ସଆପରେ ଚାଟିଂ କରି ଘରୁ ଉଠେଇ ଆଣିବୁ, ଆଉ ବାହା ହେଇସାରି ଟ୍ୱିଟରରେ ଟ୍ୱିଟ୍ କରି ସମସ୍ତଙ୍କୁ ଜଣେଇ ହବୁ। ସତ କଥା ଯେତେବେଳେ ଜଣାପଡ଼ିଲା ଏଟା ଗୋଟେ ଫଟା କାଙ୍ଗାଳ, ମୁକୁନ୍ଦା, ଚାକିରି ବାକିରି କିଛି ନାହିଁ। ଏବେ ତୋର ଲାଇଭ୍ ଭିଡିଓ କରିବି, ତୁ ମରିବୁ ସମସ୍ତେ ଜାଣିବେ, ତାପରେ ଆମେ ପୁଣି ନୂଆ ଶିକାରରେ ବାହାରିବୁ।
ହଁ, ଆମ କାମରେ ଆମେ ବାହାରିବା ନା। ଏଇଟା ବଞ୍ଚେଇ ରହି ଲାଭ କ'ଣ? ଆ ପାଖରୁ ଯେତେବେଳେ ଖଡ଼ା ଗଛଟିଏ ମିଳିବାର ଚାନ୍ସ ନାହିଁ, ଏଇଟା ବଞ୍ଚେଇ ରଖି ଲାଭ କ'ଣ? ଏଇଟାକୁ ମାରିଦେବା। ମାରିଦେଲା ପରେ ଆମେ ପୁଣି ଅନ୍ୟ କାମରେ ବାହାରିଯିବା ନା, ଆମର ଯୋଉଠି ପୁଣି ଲାଭ ହବ ଆଉ।
ମୁଁ କିଛି ବୁଝିପାରୁନି, କ'ଣ ତମେ ମତେ ମାରିବାକୁ ବାହାରିଲଣି କ'ଣ? ମୁଁ କିଛି
ତୋର କିଛି ବୁଝିବା ଦରକାର ନାହିଁ। ବାସ୍, ତତେ ବାପା ଯେମିତି କହିଛନ୍ତି ତୁ ଖାଲି ସେମିତି କର।
ବାସ୍।
ସେମିତି କରିବି? କ'ଣ କରିବି?
କ'ଣ କରିବି?
ଆକ୍ଟିଂ କରିବୁ, ଆକ୍ଟିଂ କରିବୁ, ଉଠିବୁ, ଟୁଲ ଉପରେ ଠିଆ ହ, ଟୁଲ ଉପରେ ଠିଆ ହବୁ, ବେକରେ ଫାଶୀ ଦୌଡ଼ି ଦେବୁ, ଫଟକିନି ଆମେ ଟୁଲଟା କାଟିଦେବୁ, ଗଳି ପଡ଼ିବୁ, ଏକାଥରେ ସଫା।
ଆରେ, ଏସବୁ ହଉଛି ଆଜିକାଲିକା ଟ୍ରେଣ୍ଡ। ଅସଲରେ ଦୋଷୀ କିଏ କେହି ଜାଣିବେନି, ହେଲେ ଭିତର ଭିତର ଖେଳ କିଛି ଅଲଗା।
ତୁ ପାରିଲୁନୁ ମଲୁ ଆଉ କ'ଣ? ପାରିଲୁନୁ ମଲୁ ଆଉ କ'ଣ? ଏଇଟା ଫାଇନାଲ ଆଉ କ'ଣ?
ଆଉ ସବୁ କଥା ଜାଣିଲା ବେଳକୁ ତୁ ଗୋଟେ ଫଟା କାଙ୍ଗାଳଟା।
ଆ ପାଖରୁ ଯେତେ ଟଙ୍କାଟିଏ ପାଇବା ନା, ମୁଁ ଖଡ଼ା ଗଛଟିଏ ମିଳିବନି। ଏଇଟା ବଞ୍ଚେଇ ରଖି ଲାଭ କ'ଣ? ଏଇଟା ମାରିଦେବା କଥା ନା ଆଉ। ମାରିଦେଲେ ପୁଣି ଆମେ ଆମ ବେପାରରେ ଯିବା ନା ଆଉ।
ମାରିଦବ?
ହଁ, ଆଉ ତୋତେ ଫାଶୀରେ ଝୁଲେଇ
ସାବି, ସାବି, କୋଉଠି ଅଛ? ଦୌଡ଼ି ଆସ ସାବି। ସାବି, ମୁଁ ତମକୁ ଭଲ ପାଏ ସାବି, ସବୁ ପରେ ବି ମୁଁ ତମକୁ ଭଲ ପାଏ।
ଏ ଶୀଘ୍ର ଛିଡ଼ା ଷ୍ଟୁଲ ଉପରେ ଆଉ ଫାଶୀ ଲଗା।
ସାବି, ସାବି,
ସାବି କଣ କରିବୁ? ଛିଡ଼ା ଷ୍ଟୁଲ ଉପରେ ଛିଡ଼ା।
ସାବି, କୋଉଠି ଅଛ? ଦୌଡ଼ି ଆସ।
ଛିଡ଼ା ହୋ।
ଏମାନେ ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛନ୍ତି।
ଛିଡ଼ା।
ଠିଆ ହୋ।
ଛିଡ଼ା।
କଣ ଛିଡ଼ା ହେବି?
ଛିଡ଼ା ହୋ ୟା ଉପରେ।
ଟୁଲ ଉପରେ ଠିଆ ହୋ।
ଟେବୁଲ ଉପରେ ଛିଡ଼ା, ଛିଡ଼ା।
ମୁଁ ଛିଡ଼ା ହେବିନି, ମୁଁ ଛିଡ଼ା ହେବିନି।
ଛିଡ଼ା
ନା, ମୁଁ ଆତ୍ମହତ୍ୟା କରିବିନି। ସାବି, ସାବି, ଦୌଡ଼ି ଆସ ସାବି, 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 ସାପ ନା ନା, ସାବି, ଦୌଡ଼ି ଆସ ସାବି। ସାବି, ସାବି, ତମେ ଆସିଛ ସାବି, ସାବି, ତମେ ଆସିଛ। ମୁଁ ଜାଣିଥିଲି ସାବି, ତମେ ନିଶ୍ଚୟ ଆସିବ, ତମେ ନିଶ୍ଚୟ ଆସିବ। ଏ ଯମମାନଙ୍କ କବଳରୁ ମତେ ରକ୍ଷା କରିବ। ତମେ ସେଇ ସାବିତ୍ରୀ, ପ୍ରକୃତରେ ସାବିତ୍ରୀ ନାଁକୁ ତମେ ଆଜି ସାର୍ଥକ କରିଛ ସାବିତ୍ରୀ। ଏ ସାବିତ୍ରୀ, ସାବିତ୍ରୀ, ତମେ ସେଇ ସାବିତ୍ରୀ। ଶୁଣ ସାବିତ୍ରୀ, ଏମାନେ ଯମଗଣ ସାଜି ଆମ ଗଣକୁ ଆସିଛନ୍ତି, ଏମାନେ ମତେ ମାରିଦେବେ। ମୁଁ ବହୁତ ଖୁସି ସାବି, ଆଜି ପ୍ରକୃତରେ ମୁଁ ବୁଝିପାରୁଛି ଏବେ ବି ଏଇ କଳି ଯୁଗରେ ସାବିତ୍ରୀ ଅଛନ୍ତି। ତମେ ସେ ସାବିତ୍ରୀଠୁ ଆହୁରି କାଠୁଆ। ତମେ ପ୍ରକୃତରେ କହୁଥିଲ କାଠୁଆ ସାବିତ୍ରୀ, ତମେ ତମ ନାଁର ସାର୍ଥକତା ରଖିଛ ସାବିତ୍ରୀ।
ତତେ ବଞ୍ଚେଇ କଣ ମୁଁ ଆଙ୍କ ଗୋଡ଼ ଧରିବି ନା କଣ? ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯାଇଛି। ଜଲ୍ଦି ମୋର, ମୁଁ ୟା ଟୁଲ ନେବି।
ସାବି, ସାବି,
Live video start.
Savitri, ଟୁଲ କାଢନି, ମୁଁ ମରିଯିବି ସାବିତ୍ରୀ। ସାବିତ୍ରୀ, ମୁଁ ମରିଯିବି ସାବିତ୍ରୀ, ଟୁଲ କାଢନି ସାବିତ୍ରୀ। ତମେ ଇଏ କଣ କରୁଛ? ତମେ ସେଇ ସାବିତ୍ରୀ, ତମେ ତମ ନାଁକୁ ସାର୍ଥକ କରିବ। ମୁଁ ଜମା ମରିବିନି।
ଆଉ କାହିଁକି ବେ?
ବାପା।
ଆରେ ମୁଁ କଣ ଆଉ କାହା ଭଳିଆ ମକୁନ୍ଦା ଟୋକା ହେଇଛି? ଆରେ ମୁଁ ମରିବିନି, ବରଂ ତମେ ସବୁ ମରିବ।
କଣ?
ତମେ ମାନେ ଏଠି ସବୁ ଯାହା କରୁଛ, ମୁଁ ତାର ଲାଇଭ ଭିଡିଓ କରୁଛି।
ତମେ ସବୁ ମରିବ। ଆରେ, ଆଜି ପର୍ଯ୍ୟନ୍ତ ଝିଅମାନେ ପୁଅମାନଙ୍କୁ ଏମିତି ଚକମା ଦେଖାଉଥିଲେ, କିନ୍ତୁ ଇଏ ଟୋକା ଅଲଗା ପ୍ରକାର ଟୋକା, ଖେଳ ଅଲଗା ପ୍ରକାର। ଲାଇଭ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ ଭାଇମାନେ, କେମିତି ଜଣେ ପୁରୁଷକୁ ତିଳ ତିଳ କରି ଜାଳି ଦଉଛି ଏ ନାରୀ। ଦେଖନ୍ତୁ ଭାଇମାନେ, କେମିତି ଏମାନେ ବେପାର କରୁଛନ୍ତି। ବାପ ଝିଅ ପ୍ରେମିକ ମିଶିକି ଏମାନେ ଟୋକାମାନଙ୍କୁ ଫସାଉଛନ୍ତି। ଆପଣମାନେ ମୋରି ଭଳି ସଚେତନ ହେଇଯାଆନ୍ତୁ ଆଉ ସେମାନଙ୍କୁ ଆପଣ ଫସାନ୍ତୁ। ପୋଲିସ ଆସିବ ବର୍ତ୍ତମାନ, ପୋଲିସ ଆସିବ।
ବାପା, ପୋଲିସ ଆଇଲା, ପୋଲିସ ଆଇଲା, ଆସ।
କଣ ଅବି?